ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ରଙ୍ଗର ପର୍ବ ହୋଲି, ଏହି ଦିନକୁ ସମସ୍ତେ ପୁରପଲ୍ଲୀରେ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। କିନ୍ତୁ ନିଆରା କାର୍ଯ୍ୟକ୍ରମ କରିଛି ଶ୍ରୀରାମଚନ୍ଦ୍ରପୁର ଶାସନ ଗ୍ରାମର ଆଚାର୍ଯ୍ୟ ଯୁବ ପରିଷଦ। ଯେଉଁ ଯୁବ ପରିଷଦ ବିଗତ ଦିନରେ ଅନେକ ଜନହିତକର କାର୍ଯ୍ୟ କରିଛି, ରକ୍ତଦାନ ଶିବିର କରିଛି। ଆଚାର୍ଯ୍ୟ ହରିହରଙ୍କର ଯେଉଁ ମହାନ ବ୍ୟକ୍ତିତ୍ୱ, ତାଙ୍କ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ତାଙ୍କ ଜନ୍ମ ଜୟନ୍ତୀକି ମଧ୍ୟ ପାଳନ କରିଛି। ଇଏ ଏକ ଆଦର୍ଶ ଗ୍ରାମ। ଏ ଗ୍ରାମରେ ଦୁଇ ଦୁଇ ଜଣ ଆଦର୍ଶ ମହାପୁରୁଷ ଜନ୍ମ ହୋଇଥିଲେ ଏବଂ ଜଣେ ଏ ଗାଁ ପାଇଁ ସେବା କରି ନିଜକୁ ଉତ୍ସର୍ଗୀକୃତ କରିଥିଲେ। ସେଇ ଯୁବକ ସଂଘର ପିଲାମାନେ ଅଛନ୍ତି। ଏତେ ବଡ଼ ଆୟୋଜନ ଦୋଳ ପୂର୍ଣ୍ଣିମା କେମିତି କରୁଛନ୍ତି ଆଉ କେତେ ଖୁସି ଅଛନ୍ତି? କାଲି ବି ହୋଲି ରହିଛି। ଆଜ୍ଞା, କ'ଣ କହିବେ? ଆଜି ହେଉଛି ପବିତ୍ର ଦୋଳ ପୂର୍ଣ୍ଣିମା ଏବଂ ଗାଁରେ ଦେଖିଲେ ଲାଗୁଛି ଯେ ଗାଁ ଗୋଟେ ଅଲଗା ବା ଅଲଗା ନିଆରା କାର୍ଯ୍ୟକ୍ରମ କରାଯାଉଛି, ଯେମିତି ଭଲିବଲ କାର୍ଯ୍ୟକ୍ରମ ହେଉଛି, ତ ଠାକୁର ଦୋଳବେଦୀରେ ବସିଛନ୍ତି। ଏଇଟା କେମିତି ଦେଖୁଛନ୍ତି? ଏତେ ବଡ଼ କାର୍ଯ୍ୟକ୍ରମ କେମିତି ହେଇପାରୁଛି?
ନାଇଁ, ଆମର 53ତମ ଭଲିବଲ ଟୁର୍ନାମେଣ୍ଟ ଆଚାର୍ଯ୍ୟ ଯୁବ ପରିଷଦର ଆୟୋଜନ କରାଯାଉଛି। ଦୀର୍ଘ 53 ବର୍ଷ ଧରି ଏହା କରାଯାଉଛି। ତେଣୁ ଆମେ ତାକୁ ସେ ପରମ୍ପରାକୁ ଚାଲୁ ରଖିଛୁ ଆଉ ଆଗକୁ ମଧ୍ୟ ଚାଲୁ ରଖିବୁ। ଏହା ହିଁ ଆମର।
ନିଶ୍ଚିନ୍ତ ରୂପେ ପରମ୍ପରା ବଜେଇ ରଖିବା ପାଇଁ କାର୍ଯ୍ୟକ୍ରମ ଚାଲିଛି। 53ତମ ଆଚାର୍ଯ୍ୟ ଯୁବ ପରିଷଦର ଏ ଯେଉଁ ଦୋଳ ପୂର୍ଣ୍ଣିମା ଉତ୍ସବକୁ ପାଳନ କରାଯାଉଛି, ଭଲିବଲ ଟୁର୍ନାମେଣ୍ଟ କରାଯାଉଛି। ସମ୍ପାଦକ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଯୋଡ଼ି ହେବା। ଆଜ୍ଞା, କ'ଣ କହିବେ, କେମିତି ଆକୁ ପାଳନ କରୁଛନ୍ତି?
ନାଇଁ, ସବୁ ଜିନିଷ ଏକତା ହିଁ ରହିଲେ ସବୁ ଜିନିଷ ସମ୍ଭବ ହୋଇପାରିବ। ଆଚାର୍ଯ୍ୟ ଯୁବ ପରିଷଦ ଗାଁରେ ଯେଉଁ ରହିଛି, ଆମର ସମସ୍ତ ମେମ୍ବରମାନଙ୍କୁ, ଗାଁର ସମସ୍ତ ଯୁବକମାନଙ୍କୁ ନେଇକି ପରିଷଦ ଗଠନ କରାଯାଇଛି। ଏ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ସହିତ ଆଚାର୍ଯ୍ୟ ଜୟନ୍ତୀ ହେଉ, ନୀଳକଣ୍ଠ ଦାସଙ୍କ ଜୟନ୍ତୀ ହେଉ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ କି I camp ହେଉ, ଯେଉଁ ସବୁ ସୋସାଇଟି ମାନେ ସୋସିଆଲ ୱାର୍କଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟ କରିବା ପାଇଁ ସଂକଳ୍ପବଦ୍ଧ ହୋଇଛି। ଯେହେତୁ ଇଏ ଆଚାର୍ଯ୍ୟ ହରିହର ଦାସଙ୍କ ଜନ୍ମପୀଠ, ଜନ୍ମଭୂମି, ତାଙ୍କରି ପ୍ରେରଣାରେ ଆମର ଏସବୁ କାର୍ଯ୍ୟକ୍ରମ ହେଉଛି।
ନିଶ୍ଚିନ୍ତ ରୂପେ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ ଏକ ନିଆରା ଗ୍ରାମ, ମହାପୁରୁଷଙ୍କ ଜନ୍ମମାଟି। ସେ ଜନ୍ମମାଟିରେ ଦୋଳ ଉତ୍ସବକୁ ପାଳନ କରାଯାଉଛି ଏବଂ ଭଲି ଟୁର୍ନାମେଣ୍ଟ କରାଯାଉଛି। ଅନେକ ଜିଲ୍ଲାରୁ ପିଲାମାନେ ଆସିଛନ୍ତି, ଏଠି ଖେଳ ହେଉଛି। ଆଜ୍ଞା, କ'ଣ କହିବେ? ଆଜି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ପୂର୍ବରୁ ବି ଅନେକ କାର୍ଯ୍ୟକ୍ରମ କରାଯାଇଛି, ତାକୁ କେମିତି ଦେଖୁଛନ୍ତି? କେତେ ଖୁସି ଲାଗୁଛି ଦୋଳ ପୂର୍ଣ୍ଣିମାରେ ଏଭଳି ଗୋଟେ କାର୍ଯ୍ୟକ୍ରମ ଯୁବକମାନେ ଏକାଠି ରହି ଆୟୋଜନ କରୁଛନ୍ତି?
ଆଜ୍ଞା, ପ୍ରଥମ ତ ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଖବର ସତ୍ୟବାଦୀ ଟିମ୍କୁ ଆଚାର୍ଯ୍ୟ ଯୁବ ପରିଷଦ ତରଫରୁ ସ୍ୱାଗତ। ଏଠି ତ ଦୀର୍ଘ 53 ବର୍ଷ ହେଲାଣି ଆଚାର୍ଯ୍ୟ ଯୁବ ପରିଷଦ ଭଲି ଟୁର୍ନାମେଣ୍ଟ ଅର୍ଗାନାଇଜ କରିଆସୁଛି। ଏଠି ଆଚାର୍ଯ୍ୟ ଯୁବ ପରିଷଦର ସମସ୍ତ ସଭ୍ୟ ତାଙ୍କର ଯୋଗଦାନ ବହୁତ ଅଧିକ। ଆଉ ସମସ୍ତଙ୍କ ଯୋଗଦାନ ନହେଲେ ହେଇପାରିବନି ଏ ଜିନିଷ। ତେଣୁ ମୁଁ ଅତ୍ୟନ୍ତ ଉଲ୍ଲାସିତ ଏ ଟୁର୍ଣ୍ଣାମେଣ୍ଟକୁ ନେଇକରି ଆଉ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସେଥିପାଇଁ ଶୁଭେଚ୍ଛା।
ଆମେ ଯେତେବେଳେ ଗାଁକୁ ଆସୁ, ସେତେବେଳେ ପ୍ରାୟ ଦେଖୁ ଆପଣଙ୍କ ଗାଁରେ 3ଟା 4ଟା ବେଳେ ଗୋଟେ ଭଲି ଖେଳ ଆରମ୍ଭ ହୁଏ। ସେଇ ଯେଉଁ ଭଲି ଖେଳ ଆଜି ବି ଲାଗୁଛି, ସେଇ ଗାଁ ପିଲାମାନେ ପୁଣି ଏଠି ଭଲି ଖେଳୁଛନ୍ତି କି, କେମିତି କହିବେ?
ନିଶ୍ଚିନ୍ତ ସେପରି ଲାଗୁଛି, କାରଣ ଆମ ଏ ଶ୍ରୀରାମଚନ୍ଦ୍ରପୁର ଗାଁରେ ଯେଉଁ ଆଚାର୍ଯ୍ୟ ଯୁବ ପରିଷଦ ଅଛି, ଏଠି ଓଡ଼ିଶାର ବହୁତ ପୁରୁଣା ପ୍ଲେୟାର ମାନେ ବହୁତ ଇଣ୍ଡିଆର ବି ନ୍ୟାସନାଲ୍ ପ୍ଲେୟାର ସବୁ ଆସି ଖେଳିଛନ୍ତି। ଆଉ ସେମାନେ ବି ଜାଣିଛନ୍ତି ଦୋଳ ପୂର୍ଣ୍ଣମୀ ମାନେ ଶ୍ରୀରାମଚନ୍ଦ୍ରପୁର ଗ୍ରାମରେ ନିଶ୍ଚିନ୍ତ ଭଲି ଟୁର୍ନାମେଣ୍ଟ ହେଉଥିବ। ଆମେ ଏମିତି ବି କିଛି ଲୋକଙ୍କୁ, କିଛି ପ୍ଲେୟାରଙ୍କୁ ଦେଖିଛୁ, ପୁରାତନ ପ୍ଲେୟାର, ସେମାନେ ଆମେ ଇନଭାଇଟ୍ ନ କଲେ ବି ସେ ଆସି ପହଞ୍ଚନ୍ତି ମନକୁ, ସେ ଜାଣିଛନ୍ତି ଯେମିତି ହେଲେ ବି ହେଉଥିବ। ସେଥିପାଇଁ ଆଜି ଆମର 53ତମ ଭଲିବଲ ଟୁର୍ଣ୍ଣାମେଣ୍ଟରେ ଆମେ ପହଞ୍ଚିଛୁ। ଆଉ ଆଗକୁ ଦେହରେ ରକ୍ତ ଥିବା ଯାଏ ଏ ଗାଁରେ ସବୁ ପିଲା।
ଦେଖନ୍ତୁ, ଯେତେବେଳେ ଭଲିବଲ ଟୁର୍ନାମେଣ୍ଟ ହେଉଛି, ଯିଏ ସଭାପତି ରହିଛନ୍ତି ଆଚାର୍ଯ୍ୟ ହରିହର ଯୁବ ପରିଷଦର, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଯେତେବେଳେ କେଉଁଠି ଲାଇଟ୍ ନଥିଲା, ସେତେବେଳେ ଗାଁରେ ପ୍ରଥମେ ଭଲି ଖେଳରେ ଲାଇଟ୍ ଜଳିଥିଲା ଆଉ ଲାଇଟ୍ ଜଳି ଭଲି ଖେଳ ଆରମ୍ଭ ହୋଇଥିଲା। ଇଏ ଏକ ସ୍ମରଣୀୟ ଗ୍ରାମ, ଇଏ ଏକ ସ୍ମରଣୀୟ ଗ୍ରାମ। ଏଠି ଭଲି ଟୁର୍ନାମେଣ୍ଟ କୁହନ୍ତୁ, ରକ୍ତଦାନ ଶିବିର କୁହନ୍ତୁ ବା ଅନେକ ସେବା କାର୍ଯ୍ୟ କୁହନ୍ତୁ, ଶାସନ ଗ୍ରାମରେ ଏଭଳି କାର୍ଯ୍ୟକ୍ରମ। ଆଜି ତ ଦୋଳ ପୂର୍ଣ୍ଣିମା, ଅନେକ କଥା ଅନେକ ଗ୍ରାମରେ ହେଉଛି, କିନ୍ତୁ ଏକ ନିଆରା କାର୍ଯ୍ୟକ୍ରମ ଆଉ ଭଲ ଲାଗେ ଆଚାର୍ଯ୍ୟ ହରିହର ଯୁବ ପରିଷଦର ପିଲାମାନଙ୍କର ଏଭଳି କାର୍ଯ୍ୟକ୍ରମ ଦେଖି। ପୁରୀ ସତ୍ୟବାଦୀରୁ ଅମର ଶତପଥୀ, ଦେଖୁଥାନ୍ତୁ ଖବର ସତ୍ୟବାଦୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।